ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମନରେ। ତ ଲାଷ୍ଟ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ମୁଁ ନାଗାଲାଣ୍ଡରୁ କୌଣସି ଗୋଟେ କାରଣବଶତଃ ମୋତେ ଆସାମ ଯିବାକୁ ପଡ଼ିଲା ବାଧ୍ୟ ହେଇକି। ପୁଣି ଥରେ ଆସାମରୁ ଶିବସାଗର ହେଇକି ମୁଁ ମନ ଆସିକି ପହଞ୍ଚି ଯାଇଥିଲି। କାଲି ରାତିରେ ସନ୍ଧ୍ୟାବେଳକୁ ପହଞ୍ଚି ଯାଇଥିଲି। ଆକ୍ଚୁଆଲି ମୋ ସହିତ ଗୋଟେ ବହୁତ ହି ସୁନ୍ଦର ଘଟଣାଟି ଘଟିଲା। ସେଇଟା ହେଉଛି କ'ଣ ନା, ମୁଁ ଯେଉଁ ସୁମୋରେ ଆସୁଥିଲି, ସେ ସୁମୋରେ ଜଣେ ଭାଇ ବି ଆସୁଥିଲେ। ସେ ଭାଇ ଯେଉଁଠି ଓହ୍ଲେଇଲେ, ମୁଁ ବି ସେଇଠି ଓହ୍ଲେଇଲି। ଆଉ ମୁଁ ତାଙ୍କୁ ଆଡ୍ରେସ୍ ପଚାରିଲି। ସେ ଯେତେବେଳେ ଜାଣିଲେ କି ମୁଁ ଏଠିକି ନୂଆ ଆସିଛି ଆଉ ମାନେ ଗୋଟେ ବ୍ୟାକ୍ ପ୍ୟାକର୍ ଓଡ଼ିଶାରୁ ବାହାରୁ ଆସିଛି ବୋଲି, ସେ ତ ଫାଷ୍ଟ ମୋତେ ଡାକିଲେ, "ତୁମେ ଆସ, ଘରକୁ ଆସ, ତୁମେ ଟିକେ ଚାହା ପିଇ ଦେଇକି ଯିବ, ଆମେ ଟିକେ କଥା ହେବା।" ତ ଆମେମାନେ ଏମିତି ବସିକି କଥା ହେବା ଷ୍ଟାର୍ଟ କଲୁ। ଆଉ ଏମିତି କଥା ହଉ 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 ସେ ଲାଷ୍ଟକୁ ମୋତେ ଅଫର୍ କଲେ କି ତୁମେ ଆଜି ରାତି ରହିଯାଅ, ତୁମେ ତ କାଲି ସକାଳୁ ସକାଳୁ ଯିବ, ତୁମେ ଆଜି ରାତିରେ ଏଇଠି ରହିଯାଅ। ଆଉ ମୋତେ ଭାଇ କାଲି ରାତିରେ ଖାଇବା ପିଇବା ପାଇଁ ବି ଦେଲେ, ପ୍ଲସ୍ ତା ସାଙ୍ଗରେ ଏଇଠି ମୁଁ ରାତିରେ ରହିଥିଲି। ଏଇଟା ହେଉଛି ତାଙ୍କ ଘର, ଏଇ ଜାଗାରେ ସେ ରହୁଛନ୍ତି। ଆଉ ଏବେ ବର୍ତ୍ତମାନ ସକାଳୁ ଉଠିକି ମୁଁ ବାହାରୁଛି ଲଙ୍ଗୱା, ଯେଉଁଟାକି ହେଉଛି the last head hunter village of India ଆଉ the last village of India, କାହିଁକିନା ଏଇଟା ମ୍ୟାନମାର ବର୍ଡ଼ରରେ ଆସୁଛି। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ଆଜି ହେବା ପାଇଁ ଯାଉଛି ନାଗାଲାଣ୍ଡରେ। ଏଇ ଭାଇ ମୋତେ କାଲି ବହୁତ ହେଲ୍ପ କରିଥିଲେ ଆଉ ରଖିଥିଲେ ମୋ ସାଙ୍ଗରେ। ତ दिल से thank you.
Yeah, you're most welcome.
Welcome to Odisha.
Yeah. Next time
I will, yeah, I will host you.
Yeah.
ମୁଁ ଯେଉଁ ସୁମୋରେ ଯାଉଛି ନା ବର୍ତ୍ତମାନ, ସେଇ ସୁମୋରେ ଗାଡ଼ିରେ ଯେଉଁ ଡ୍ରାଇଭର ଅଛି, ସେ ମୋତେ ପଚାରିଲା କେଉଁଠୁ ଆସିଛ, କ'ଣ ନାହିଁ ବୋଲି ପଚାରିଲା। ତାପରେ କହିଲା କି यहाँ पे कोई दिक्कत नहीं हो रहा है ना? कोई दिक्कत होने से बताओ, मेरे को बताओ, मैं सब ये कर दूंगा, ये कर दूंगा। ଭାଇ, ବିଶ୍ୱାସ କର, ସେ ତା ନିଜ ମୁହଁରୁ ବି କହୁଛି କି नागा लोग को बाहर का लोग बोलता है कि हम लोग इंसान का मीट खाता है, हम लोग बहुत ख़राब आदमी है, लेकिन नागा लोग ऐसा नहीं है भैया, आप विश्वास करिए। ମାନେ କେତେ ଇନୋସେଣ୍ଟ ୟାର ଏମାନେ। ତମେ ମାନେ କାହିଁକି ଲୋକମାନେ ଜଣା ନାହିଁ କ'ଣ ପାଇଁ, କ'ଣ ଭାବିକି ଏମାନଙ୍କୁ ଏତେ ମାନେ ବେଇଜ୍ଜତ କରୁଛନ୍ତି, ଯେଉଁଟାକି ତାଙ୍କୁ ସମ୍ମାନ ମିଳିପାରୁନି ମେନଲ୍ୟାଣ୍ଡରେ ଆମର, କି ସବୁଠୁ ଅଧିକା ମିସକନସେପସନ୍ ହେଉଛି ନାଗାଲାଣ୍ଡ ବିଷୟରେ ଅଛି। मेरे को तो कुछ नहीं आता भाई, आता नहीं। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଲୋଙ୍ଗୱା। ଆଉ ଲୋଙ୍ଗୱାଟା ଆକ୍ଚୁଆଲି ଗୋଟେ ଗାଁଟା ପୁରା, ମାନେ ବର୍ଡ଼ର ଆମର ଏଇଠୁ ମ୍ୟାନମାର ବର୍ଡ଼ର ଇଏ ହେଉଛି। ମୁଁ ଯେମିତି ମିଜୋରାମରେ ଜୋଖୋଥର ଯାଇଥିଲି ନା, ତ ମ୍ୟାନମାର ବର୍ଡ଼ର ଏଠି ବି। ଆଉ ଏଠି ଏଇଟା କୁହନ୍ତି last head hunter village of India. Head hunter ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ମୁଣ୍ଡ କାଟନ୍ତି, ଯେଉଁମାନେ ଯୋଦ୍ଧା, ଯେମିତିକି ବହୁତ ଆକ୍ଚୁଆଲି ଏଇ ଯେଉଁ ଟ୍ରାଇବ୍ଟା ଏମାନଙ୍କର କୋନିଆକ୍ ଟ୍ରାଇବ୍ କୁହନ୍ତି, ଏଇଠି ରୁହନ୍ତି। ତ ଏଇ କୋନିଆକ୍ ଟ୍ରାଇବ୍ ନା ବହୁତ ଖତରନାକ ବୋଲି, ନାଗାଲାଣ୍ଡର ବହୁତ ଖତରନାକ ଟ୍ରାଇବ୍ ମାନଙ୍କ ଭିତରୁ ଗୋଟେ ବୋଲି ମାନେ ଜଣା କ'ଣ। ଆଉ ମେନଲି ଏଇ ଯେଉଁ ଗାଁଟା, ଏଇଟା ହିଁ ହେଉଛି ହେଡ଼୍ ହଣ୍ଟର ଗାଁ। ଓକେ, ତ ବର୍ତ୍ତମାନ କାଲି ପାଇଁ ଯିବା ପାଇଁ ମୁଁ ଟିକେଟ୍ କରିଦେଲି। ଏବେ ଯାଉଛି କ'ଣ ଟିକେ ଖାଇବି, ଭୋକ ଭୟଙ୍କର ଲାଗିଲାଣି, 10:30 11ଟା ଖଣ୍ଡେ ହେଇଗଲାଣି। ତ ମୋତେ ଗୋଟେ ହୋମଷ୍ଟେ ମିଳିଯାଇଛି ଯେଉଁଠିକି ମୁଁ ରହୁଛି। ଏଠି ଭାଇ ପ୍ରାଇସ୍ ତ ଟିକେ ଅଧିକା ଓଭର୍ ଅଛି ହିଁ। ସେ ମୋତେ 800 ଟଙ୍କା କହିଲେ ସିଙ୍ଗଲ୍ ରୁମ୍ ପାଇଁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, 700 ଟଙ୍କା କଲେ। ତାପରେ ମୁଁ କହିଲି, ମୋର ଫାଇନାଲ୍ ପ୍ରାଇସ୍ ହେଉଛି 600, ଯଦି ରଖିବ ତାହେଲେ ଠିକ୍ ଅଛି, ଯଦି ନ ରଖିବ ତାହେଲେ ମୁଁ ଯାଉଛି। ବହୁତ ସମୟ ଭାବିଲେ, ମୁଁ ବି ବସିକି ଭାବିଲି। ତାପରେ ମୁଁ ବ୍ୟାଗ୍ ଧରିକି ବାହାରିଲି। ତାପରେ କହିଲେ, ହଁ, ଠିକ୍ ଅଛି, रुको रुको। ତ ଏଇଟା ହେଉଛି ସେଇ ହୋମଷ୍ଟେ, ଜେଲିଲି ହୋମଷ୍ଟେ। ଆଉ ଏଇଟା ହେଉଛି ରୁମ୍। ବହୁତ ଗଜବ ଲାଗୁଛି ଭାଇ, ସିରିୟସଲି ବହୁତ ହି ଗଜବ ଲାଗୁଛି। ପୁରା କାଠ ପଟାରେ ତିଆରି, ତା ସାଙ୍ଗରେ ହ୍ୱାଇଟ୍ର ଇଏ ଅଛି। ଏ ତମ ଭାଇ, ଏଇଟା ଦେଖ। ବାସ୍, ଏଇଟା ହେଉଛି ଗାଁର ଭ୍ୟୁ ପୁରା। ସେପଟ ସାଇଡ଼୍ରେ ହେଉଛି ମ୍ୟାନମାର। ଏଇଠି ଦେଖ ସବୁ ଚାଳ ଘର ଘରିକା। ଭ୍ୟୁ ସାଙ୍ଗରେ ରୁମ୍ ବହୁତ ବଢ଼ିଆ ଅଛି। ଆଉ ୱେଦର ତ ସେକ୍ସି, ଏକଦମ ବଢ଼ିଆ ୱେଦର। ଏଇଟା ହେଉଛି ତାଙ୍କର କରିଡର ଏରିଆ। ଏଇଠି ଦେଖ କେମିତି ମୂର୍ତ୍ତି ମାନେ ସବୁ ଅଛନ୍ତି।
ଓକେ, ତା ମୁଣ୍ଡ ଉପରେ ତ ବାଲ୍ଟି ଘୋଡ଼ି ଦେଇଛି ଭାଇ। ଅଥେଣ୍ଟିକ୍ ଷ୍ଟାଇଲର ସବୁ ହେଉଛି ଆମର ରହିବା, ମାନେ ବସିବା ପାଇଁ ଚେୟାର କାଠର। ତ ଏଇଟା ହେଉଛି ତାଙ୍କର କିଚେନ୍ କମ୍ ଡାଇନିଂ। ଏଠିକାର ଯେଉଁତକ ଘର ଥାଏ ନା, ସବୁତକ ମ୍ୟାକ୍ସିମମ୍ ଯେଉଁ କିଚେନ୍ ଆଉ ଡାଇନିଂ ଏରିଆ ତାଙ୍କର ବହୁତ ହି ବଡ଼ ଥାଏ। ମାନେ ଏଇଠି ତାଙ୍କର ସବୁକିଛି ଇଏ ହୁଏ। ଏଠି ଦେଖ କେମିତି ସବୁ ଅଛି ମୁହଁ ସବୁ ଅଲଗା ଅଲଗା ପ୍ରକାର ସବୁ ମାସ୍କ ଅଛି, ଏଗୁଡ଼ା ସବୁ ମାନେ ଭୂତ ମୁହଁ ଭଳିଆ। ଏଠି ସବୁ ମୂର୍ତ୍ତି ଅଛି। ତମେ ଗୋଟେ ଚାହିଁଲେ ଆକ୍ଚୁଆଲି କିଣିକି ନେଇପାରିବ, ସେଥିପାଇଁ ସେମାନେ ଏଇଠି ବିକୁ ବି ଛନ୍ତି ଗୋଟେ। ଏଗୁଡ଼ା ହେଉଛି ବସିବା ପାଇଁ। ଏଠି ମ୍ୟାକ୍ସିମମ୍ ନାଗାଲାଣ୍ଡରେ ଏଇ ଟାଇପ୍ର ବସିବା ପାଇଁ ସବୁ ଏଇ ଟାଇପ୍ର ହିଁ ଅଛି। ଛୋଟ ଛୋଟ ଏଇଟା ବସିକି ସବୁ ଖାଇବା ପାଇଁ। ଏଠି ଲଗେଇକି ଫଟୋ ବି ଉଠେଇ ପାରିବ, ପ୍ଲସ୍ ତା ସାଙ୍ଗରେ ପିନ୍ଧିକି ମାନେ ନେଇ ବି ପାରିବ। I think, ମୁଁ I am not sure. ଏଇଟା ବି ୱାଓ, ଏଇଟା ଟୋପି, ଏଇଟା ମୁଁ ପିନ୍ଧିକି ଗୋଟେ ଫଟୋ ଉଠେଇବି ନିଶ୍ଚିନ୍ତ ଭାବରେ। ଏଠି ଦେଖ, ଏଇଠି ବି ସବୁ ଟୋପି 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 ଟୋପି। ଏଇଟା ହେଉଛି ତାଙ୍କ ଡାଇନିଂ ଏରିଆ। ଡାଇନିଂ ଏରିଆ ଦେଖ, ସମସ୍ତ ମୁଣ୍ଡ ବନା ହେଇଛି। ଡାଇନିଂ ଟେବୁଲ୍ କେତେ କ୍ୟୁଟ୍, ଛୋଟ ଛୋଟ ମାଙ୍କଡ଼, ବାଘ ସବୁ ଏଇ ଟାଇପ୍ର। ସେଟା ହେଉଛି ତାଙ୍କର କିଚେନ୍ ଏରିଆ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି ଏଇଟା କି ଏଠି ହିଁ ମେନଲି ଏପଟେ ଅରୁଣାଚଳ ପ୍ରଦେଶ ଆଉ ନାଗାଲାଣ୍ଡ ବଗେରାରେ ଏଇ ଟାଇପ୍ର ସବୁ ଜିନିଷ ତୁମକୁ ଦେଖିବାକୁ ମିଳିବ, ଯେଉଁଟାକି ହେଉଛି ତଳେ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଚୁଲି। ଏଇଠି ତାଙ୍କର ଖାଇବା ରୋଷେଇ ହୁଏ। ଓକେ, ଏଇଠୁ ଯେଉଁ ରୋଷେଇ ହୁଏ ତାର ଯେଉଁ ଧୂଆଁଟା, ସେ ଧୂଆଁଟା ଆସିକି ମାନେ ତାର ଯେଉଁ ନିଆଁ ବାମ୍ଫଟା ଆସେ ଏଇଠିକି। ଏଇ ଜାଗା ଏଇଟା ଯେଉଁ ଦେଖୁଛ, ଏଇଠି ସେମାନେ ପର୍କ, ବିଫ୍ ବଗେରା ଏଇସବୁ ଜିନିଷ ସବୁ ଏଠି ଶୁଖା ହୁଏ। ଏଠି ଯେଉଁ ଶୁଖିଲା ମାଛ, ଇଭେନ୍ ମାଛ ବି ଶୁଖା ହୁଏ ସବୁ ଏଇଠି। ଓକେ, ଶୁଖିବା ଆମେ ଯେମିତି ତ ନିଆଁଟା ତାର ନିଆଁରେ ଏଠି ଶୁଖା ହୁଏ। ପ୍ଲସ୍ ଏଇଠି ଉପରେ କାଠ ଅଛି। ଏଇ ଯେଉଁ କାଠ ଗୁଡ଼ା ଏବେ ବି ଗରମ ଅଛି, ମୁଁ ହାତ ଲଗେଇଲେ ଗରମ ଲାଗୁଛି ମୋତେ। ଏଇ କାଠ ଗୁଡ଼ା ବି ଶୁଖେ, ଯେଉଁଗୁଡ଼ା ବାହାରେ ଓଦା ହେଇଯାଇଥିବ ଏଠି ବି ଶୁଖେ। ବହୁତ ବଢ଼ିଆ ଆଇଡ଼ିଆ ଭାଇ। ଆଉ ଇଭେନ୍ ଏଇ ଉପରେ ବହୁତ ଗୁଡ଼ାଏ ଜିନିଷ ବି ରଖିବା ପାଇଁ ତାଙ୍କର ଅଛି। ଦେଖ, 1, 2, 3, 4, 5, 6, ମାନେ 6ଟା ଥାକରେ ଏଇଟା ପୁରା ତିଆରି ହେଇଛି, 6 ଥାକ ବାଲା। ଏଇ ଟାଇପ୍ର ବହୁତ ଲୋକଙ୍କ ଘରେ ମ୍ୟାକ୍ସିମମ୍ ମିଳିଯିବ ତୁମକୁ। ବର୍ତ୍ତମାନ ମୋ ପାଇଁ ଏବେ ଖାଇବା ବନାଉଛନ୍ତି ଏଠି। ତ ବର୍ତ୍ତମାନ ଖାଇବାକୁ ମୋତେ ଯେଉଁ ମିଳିଛି ଭାତ, ୟା ଉପରେ କେଉଁଠି ଗୋଟେ ମାଛ ମାନେ ଶୁଖୁଆ ତରକାରୀ କିଛି ଗୋଟେ ଇଏ ଅଛି। ଭାଇ ବହୁତ ହି ଅଜୀବ ସ୍ମେଲ୍ ତ ହେଉଛି, ବଟ୍ ଖାଇବା ପାଇଁ ମାନେ ଠିକ୍ ଠିକ୍ ଅଛି ଖାଇବା ପାଇଁ, ବଟ୍ ସ୍ମେଲ୍ଟା ତାର ବହୁତ ହି ଅଜୀବ। କାକୁଡ଼ି ସାଲାଡ଼ ସାଙ୍ଗରେ ଏଠି ଅଣ୍ଡା। ମୁଁ ଭାବୁଛି ଭାତ ଟିକେ ସାଇଡ଼୍ କରିକି ଖାଇଦେବି ଏତିକି, ଆଉ ଏତିକି ଭାଇ ସେ ଥାଉ, ମୋ ଦ୍ୱାରା ହେବନି। ଏଇଟା ଗୋଟେ ସୋୟାବିନ୍ ଆଉ ପିଆଜ ଫିଆଜ ପକେଇକି ଗୋଟେ ଚଟଣି, ଏଇଟା ତାଙ୍କର ଚଟଣି ମାନେ ସାଲାଡ଼ ଭଳିଆ, ଏଇଟା ବି ଭଲ ଲାଗୁଛି। ସବୁ ଭାଇ ଭଲ ଅଛି, ଖାଲି ସେଇ ଯେଉଁ ଏଇ ଯେଉଁ ଧଳା ଯେଉଁ ଜିନିଷଟା ଯେଉଁ ଦେଇଛନ୍ତି, ଏଇଟା କିଛି ଗୋଟେ ତାଙ୍କର ଲୋକାଲ୍ ଖାଇବା ଠିକ୍ ଅଛି। ମୁଁ ଟ୍ରାଏ କଲି, ଭଲ ଖରାପ ମୋ ଉପରେ ଡିପେଣ୍ଡ କରେ କି ଆମମାନେ ତ ସବୁବେଳେ ଅଲଗା ଖାଇବା ଆମର ଆଦତ, ତ ଏମାନଙ୍କର ବି ଖାଇବା ଅଲଗା ନା, ତ ସେମାନେ ଆମ ବି କେତେଟା ଖାଇବା ଖାଇପାରିବେନି, ସେମିତି ଆମେ ବି ତାଙ୍କର କେତେଟା ଖାଇବା ଖାଇପାରିବାନି, ଏଇଭଳିଆ ଜିନିଷ। ମୋ ଦ୍ୱାରା ଆଉ ଭାତ ହେଇପାରିବନି। ଟେଷ୍ଟ କିଛି ଖରାପ ନ ଲାଗିଲେ ବି ଭାଇ ସ୍ମେଲ୍ରେ ତ ଖାଇ ହେଉନି ନା, କଥା ହେଉଛି ସେଇଟା। କାକୁଡ଼ି ଜିନ୍ଦାବାଦ, ଅଣ୍ଡା ଆମଲେଟ୍ ଜିନ୍ଦାବାଦ, ସେତିକି ଖାଇକି ରହିଯିବି, ବିସ୍କେଟ୍ ଖାଇକି ରହିଯିବି ପଛେ, ହେଇପାରିବନି ମୋ ଦ୍ୱାରା। ତ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଲଙ୍ଗର ମାର୍କେଟ ଏରିଆ। ଓକେ, କମ୍ପ୍ଲିଟଲି ଏଇଠୁ ନେଇକି ସେପଟେ ଯାଏଁ ମାର୍କେଟ ଏରିଆ। ଆଉ ଏଇଠି ଯେଉଁ ଘରଟା ଦେଖାହେଉଛି, ଏଇଠି ବ୍ଲୁ କଲର୍ର ଯେଉଁ ଟିଣ ପଡ଼ିଛି, ସେଇଠି ମୁଁ ଅଛି। ହଁ, ଏବେ ବର୍ତ୍ତମାନ ମୁଁ ଯାଉଛି ଟିକେ ଗାଁ ବୁଲିବା ପାଇଁ। ଏଠି ଭାଇ ତୁମକୁ ଡରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏଇଟା last head hunter village, but ସେ ହେଡ଼୍ ହଣ୍ଟିଂ ଏବେ ହେଉନି। ଓକେ, ବହୁତ ବର୍ଷ ତଳେ ମେ ବି ସେତେବେଳେ ହେଉଥିଲା, ସେତେବେଳେ କି ନା ଟେକ୍ନୋଲୋଜି ଥିଲା ନା କିଛି ଥିଲା। ଏଇଟା ତ ଏବେ କମ୍ପ୍ଲିଟଲି ଟୁରିଷ୍ଟ ଭିଲେଜ୍ ହେଇଗଲାଣି। ଆଉ ତୁମକୁ ରାସ୍ତାଘାଟରେ ମାନେ ପ୍ରତି 50-100 ମିଟରରେ ଆର୍ମି ବାଲା ତୁମକୁ ମିଳିଯିବେ। ତ ସେମାନେ ବି ବହୁତ ଗୁଡ଼ାଏ ହେଲ୍ପ କରନ୍ତି। ଯେମିତିକି ମୋତେ ରହିବା ପାଇଁ ରୁମ୍ ଦରକାର ଥିଲା, ତ ସେ ଆର୍ମି ବାଲା ହିଁ ଜଣେ କହିଲେ କି ତୁମେ ଏଇପଟେ ଯାଅ, ଏଇଠି ଯାଅ, ତୁମକୁ ମିଳିଯିବ। ଭ୍ୟୁ ଦେଖ ୟାର, କେତେ ଗଜବ ଲାଗୁଛି। ଏଇଟା ସବୁ ପୁରା ମ୍ୟାନମାର। ଏ ଯାହା ବି ଆପଣ ତୁମେ ଦେଖୁଛ ନା, ଏଇଟା ହେଉଛି ମ୍ୟାନମାର। ଏବେ ମୁଁ ଠିଆ ବି ହେଇଛି ମ୍ୟାନମାରରେ। ଏଇ ଯେଉଁ ଘର ଦେଖୁଛ, ଏଇଟା ବି ମ୍ୟାନମାରରେ, କିନ୍ତୁ ଏଇଟା ଇଣ୍ଡିଆର ଗୋଟେ ଫ୍ରେଣ୍ଡଲି କରିଡର, ଯେଉଁଠି ସମସ୍ତେ ମିଶିକି ରହିପାରିବେ।
ବର୍ତ୍ତମାନ ମୁଁ ଏଠିକାର ରାଜା, ଏଠି ମୋ ସୈନ୍ୟ ସାମନ୍ତମାନଙ୍କ ସାଙ୍ଗରେ ଯାଉଛି ଚକୋଲେଟ୍ କିଣିବା ପାଇଁ। ଦେଖନ୍ତୁ, ମୋ ଆଗରେ 2 ଜଣ ବଡ଼ିଗାର୍ଡ଼ ଯାଉଛନ୍ତି ଆଗରେ, ଆଉ ପଛରେ 2 ଜଣ ବଡ଼ିଗାର୍ଡ଼ ଯାଉଛନ୍ତି। ହଁ, ଦେଖନ୍ତୁ କେଉଁ ଭଳିଆ ଭାଷାରେ ସେ କହୁଛି କଥା, ଆଉ ଏମିତି ଡେଞ୍ଜରିୟସ୍ ଲାଗୁଛି ଯେମିତି ଆପଣଙ୍କୁ ମାରିକି ବର୍ତ୍ତମାନ ପକେଇଦେବ ମୋ ଦେହରେ କିଏ, ତମେ ଚାହିଁଲେ ହାତ ବି ଲଗେଇ ପାରିବନି। ଠିକ୍ ଅଛି, ଦେଖ, ଚାଲ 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 ଚାଲ, ଚକୋଲେଟ୍ ଚକୋଲେଟ୍। ହଁ, ବର୍ତ୍ତମାନ ହଁ, ରାଜା ଆଉ ସୈନ୍ୟ ସମସ୍ତେ ମିଶିକି ଚକୋଲେଟ୍ କିଣିବା ପାଇଁ ଯାଉଛନ୍ତି। ସମସ୍ତେ ଚୁପ୍ ରହିବେ, କେହି କିଛି କହିବେନି, ଠିକ୍ ଅଛି। ଯାओ,
Asa ta ko ngai la ki ko.
बाहर बाहर जाओ, बाहर जाओ, बाहर जाओ।
Mo la la pai ko sanga.
Line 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 line.
Line mo bai ko cha line ma La la pai line mo bai la ki la ko.
Line line.
Thank you, thank you ma sui ko le. Thank you ko le. Thank you ko le.
ତ ଭାଇ, ସେ ପିଲାମାନଙ୍କୁ ଆକ୍ଚୁଆଲି ମୁଁ ଚାହୁଁଥିଲି ବିସ୍କେଟ୍ ଫିସ୍କେଟ୍ କିଛି ଗୋଟେ ଦେବା ପାଇଁ, ଚିପ୍ସ ତ ମୁଁ ଚାହୁଁନଥିଲି ଦେବା ପାଇଁ, କାହିଁକିନା ସେସବୁ ଜିନିଷଟା ଟିକେ ଦେହ ଖରାପ ହୁଏ। ବଟ୍ କଥା ହେଉଛି କି ସମସ୍ତେ ବହୁତ ଗୁଡ଼ାଏ ପିଲା ଘେରିଗଲେ, ମ୍ୟାକ୍ସିମମ୍ 12ଟା 15ଟା ଖଣ୍ଡେ ଚିପ୍ସ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେଲି। ଆରେ ଖାଆନ୍ତୁ ଭାଇ, ଦେଖ ସବୁ ଜାଗାର ଆମେ ସେଠି ଯେଉଁ ଜିନିଷ ଇନକମ୍ କରୁଛୁ, ତ ତା'ର ଇକୋନୋମିଟା ଏପଟେ ବି ଗ୍ରୋ ହଉ, ପିଲାମାନେ ଖୁସି ହୁଅନ୍ତୁ ସମସ୍ତେ। ତାଙ୍କ ପାଖରେ ବି ଏଇ ଯେଉଁ ଭଳିଆ ଏରିଆରେ ରହୁଛନ୍ତି, କ'ଣ ଖାଉଥିବେ, କ'ଣ ମିଳୁଥିବ, କ'ଣ ନାହିଁ, କିଛି ଠିକ୍ ନାହିଁ। ତ ଟିକେ ମୋତେ ଭଲ ଲାଗେ ଆକ୍ଚୁଆଲି ଏମିତି, ମୋତେ ପିଲା ଆଉ ବୁଢ଼ାମାନଙ୍କ ସାଙ୍ଗରେ ନା ମୋତେ ମୋର ଟିକେ ବହୁତ ଭଲ ଜମେ। ବର୍ତ୍ତମାନ ଦେଖନ୍ତୁ ଯେମିତି।
देखा जा बेगा ना, देखा जा बेगा। हमारा मकान से।
ହଁ।
आइए।
ଚલો ଚલો। ତ ବର୍ତ୍ତମାନ ଦେଖନ୍ତୁ, ଏଇ ବୁଢ଼ା ଲୋକ ବର୍ତ୍ତମାନ ଯିଏ କୋଟ୍ ପିନ୍ଧିକି ବୁଲୁଛନ୍ତି, ସେ ମୋତେ ବର୍ତ୍ତମାନ ନେଇକି ଯାଉଛନ୍ତି ସାଙ୍ଗରେ ତାଙ୍କ ଘରକୁ ବୁଲିବା ପାଇଁ। ଏଇଟା ହେଉଛି ସେ ମଉସାଙ୍କର ଘର, ଜିବିସ୍ ରେସିଡେନ୍ସ। वो क्या है?
गांजा से खाने के।
ओपियम का साथ वो पीता है।
अच्छा, वो ओपियम का जो ये होता है ना। अच्छा, समझा समझा।
मैं तो लेने के लिए बोला है ना, 6 70 रुपी ना।
हाँ।
ये तो ऐसे तो।
इसको पी लीजिए।
अच्छा, चाय है क्या?
चाय।
ଆଚ୍ଛା, ହଁ, ଏଇଠି ବସିଛନ୍ତି ଆମର ମଉସା, ଆଉ ଏମାନେ ହେଉଛନ୍ତି ତାଙ୍କର ନାତି, ଆଉ ସେ ଯେଉଁ ସିଆଡ଼େ ଗଲେ ସିଏ ହେଉଛନ୍ତି ତାଙ୍କ ପୁଅ। ଏଇଟା ସବୁ ଏଇଟା ତାଙ୍କ ବନ୍ଧୁକ। ये आपका बंदूक है क्या?
जी।
जी। ସେ ମଉସା ସାଙ୍ଗରେ ତାଙ୍କ ଘରକୁ ତ ପଳେଇଲି, କିନ୍ତୁ ଏଇ ଯେତିକି ଚଢ଼ିକି ଯିବାକୁ ପଡ଼ୁଛି, ଯେତିକି ଚଢ଼ିକି ଆସିବାକୁ ପଡ଼ୁଛି, ଦେଖ ଏ ତଳୁ ଚଢ଼ିକି ଆଇଲି, ପୁଣି ଉପରକୁ ଚଢ଼ିକି ଯିବି ପୁଣି ଆହୁରି କେତେ ବାଟ। କେଉଁ ପଟେ କେଜାଣି ଆଇଥିଲି ମୋର ମନେ ପଡ଼ୁନି ଆଉ, ଏଇ ଉପରେ ହିଁ ଆଇଥିବି। ତ ମଉସା ଯେତେବେଳେ ମୋତେ ଦେଖା ହେଇଥିଲେ, ସେତେବେଳେ ମୁଁ ପିଲାଙ୍କୁ ଚିପ୍ସ କୁରକୁରେ ଦେଉଥିଲି। ତ ସେତିକିବେଳେ ମଉସା ସେତିକିବେଳେ ମୋତେ କହୁଥିଲେ ତାମ୍ବୁଲ ଖାଏଗା, ତାମ୍ବୁଲ ଖାଏଗା, ମାନେ ପାନ ଖାଇବି। ତ ତାଙ୍କୁ ଘରେ ଗୋଟେ ଚାହା ପିଇଲି ଆଉ ତାଙ୍କୁ ଗୋଟେ 20 ଟଙ୍କା ଦେଇକି ଆସିଲି। ତ ଏମିତି ଆଉ ଏବେ ଗାଁରେ ବୁଲୁଛି, କୁଆଡ଼େ ଯିବି ଦେଖୁଛି, ଗୋଟେ କୁଆଡ଼େ ଯିବି ଆଉ। ଏଠି ଆକ୍ଚୁଆଲି ମର୍ଣ୍ଣିଂ ସ୍କୁଲ ଚାଲେ, ତ ସକାଳ 7ଟାରୁ ଏମିତି କିଛି ନେଇକି ଦିନ 12ଟା 1 ପର୍ଯ୍ୟନ୍ତ। ତ ସେଇ ମର୍ଣ୍ଣିଂ ସ୍କୁଲରେ ପିଲାମାନେ ଯାଇକି ପଢ଼ିକି ଆସନ୍ତି ସମସ୍ତେ ମ୍ୟାକ୍ସିମମ୍, ଆଉ ବାକି ଆସିକି ଏଠି ତାପରେ ଖେଳ ଫେଳ କୁଦ ଷ୍ଟାର୍ଟ ହେଇଯାଏ। ତ ଏଇ ଯେଉଁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ସେମାନେ ମୋତେ ବହୁତ ଅଜୀବ ୱେରେ ଅନଉଛନ୍ତି। ତ ଜଣା ନାହିଁ କ'ଣ ଭାବୁଛନ୍ତି ସେମାନେ ମୋତେ, ମୁଁ ଜାଣିନି, ନା ହିନ୍ଦୀ କହିପାରୁଛନ୍ତି ନା ଇଂଲିଶ କହିପାରୁଛନ୍ତି। ତ ଆପଣମାନେ ଯଦି ଦେଖିଥିବେ ମୋର ସେ ମିଜୋରାମର ଯେଉଁଟା ମୁଁ ଯାଇଥିଲି ବର୍ଡ଼ର ଏରିଆକୁ, ସେଇ ଭ୍ଲଗ୍ଟା ଯଦି ଦେଖିଥିବେ, ସେଥିରେ ମୁଁ ଆପଣଙ୍କୁ କହିଥିଲି କି ମୋତେ 2ଟା ଟାଇମ୍ ଦେଖାଉଛି, ଗୋଟେ ହେଉଛି ମ୍ୟାନମାରର ଟାଇମ୍ ଆଉ ଗୋଟେ ହେଉଛି ଇଣ୍ଡିଆର ଟାଇମ୍। ଏଠି ତ 2ଟା ଟାଇମ୍ ମୋତେ ଦେଖାଉନି, କିନ୍ତୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଯେମିତି ଆମେ ଡିଷ୍ଟାନ୍ସ କଭର୍ କରେ ଇଣ୍ଡିଆରେ, ତ ଆମେ କିଲୋମିଟରରେ କୁହେ, 2.3 କିଲୋମିଟର, 5 କିଲୋମିଟର, ଏମିତି କିଲୋମିଟରରେ କୁହେ। ତ ଏମାନଙ୍କର ହେଉଛି ମ୍ୟାନମାରରେ ହେଉଛି ସେଇଟା ମାଇଲ୍ସରେ ହିସାବ ହୁଏ, ମାନେ 1.2 ମାଇଲ୍ସ, 3 ମାଇଲ୍ସ, ଏମିତି ମାଇଲରେ ହିସାବ ହୁଏ। ତ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛି ଯେଉଁଠିକି ମୁଁ ମାରିଲି, ମାନେ ତା ରାସ୍ତା ମାରିଲି, ଦେଖ ଏ ମୋତେ ମାଇଲରେ ଦେଖାଉଛି। ଓକେ, 1.2 ମାଇଲ୍ 5 ମିନିଟ୍ସ ଲାଗିବ ବୋଲି ଦେଖାଉଛି। ମାନେ ମୁଁ କେମିତି ଜାଣିବି ମାଇଲର ହିସାବଟା କ'ଣ? ବର୍ତ୍ତମାନ ମୁଁ ଯୁଆଡ଼େ ଯିବି କ'ଣ କାଲକୁଲେଟର୍ ଖୋଲିକି ବସିବି କି କେମିତି, ମାନେ ହିସାବ କେମିତି ହେବ ତାହେଲେ? ଆଉ ଏଇଟା ହେଉଛି ଚର୍ଚ୍ଚ, ଲଙ୍ଗୱାର ଚର୍ଚ୍ଚ। ତ ସେଇ ଉପର ସାଇଡ଼କୁ ହେଉଛି ରାଜାଙ୍କ ଘର। ତ ମୁଁ ସେଇଠି ହିଁ ଯାଉଛି। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଭାଇ ୱେଟ୍ କର, ଜମା ବି ସ୍କିପ୍ କରିବନି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ସେଇଟା ମୁଁ ତୁମକୁ ଦେଖେଇବି।